ବି ସୁରକ୍ଷିତ ଭାବରେ ରଖାଯାଇଛି ରାବଣର ଶବ, ତେବେ କାହିଁକି କରାଯାଉ ନାହିଁ ଅନ୍ତିମ ସଂସ୍କାର? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ରହସ୍ୟ। ରାବଣ ସହିତ ଜଡ଼ିତ ରହସ୍ୟ ବାବଦରେ ଜାଣିବା ପାଇଁ ପ୍ରତ୍ୟେକ ଲୋକଙ୍କ ମନରେ ଆଗ୍ରହ ଥାଏ। ବିଶ୍ୱାସ କରାଯାଏ କି ଆଜି ବି ରାମାୟଣର ଭଗବାନ ରାମଙ୍କ ପାଦ ଚିହ୍ନ ଏବେ ବି ଶ୍ରୀଲଙ୍କାରେ ରହିଛି। ତେବେ ଏହି ସ୍ଥାନଟି ଭଗବାନ ଶ୍ରୀରାମ ଓ ରାବଣ ସହିତ ଜଡ଼ିତ ଅନେକ ସତ୍ୟକୁ ପ୍ରମାଣ କରେ। ତେବେ ନବରାତ୍ରି ଶେଷ ହେବା ପରେ ଦଶମୀ ତିଥିକୁ ଦଶହରା ରୂପେ ପାଳନ କରାଯାଏ। ବିଶ୍ୱାସ କରାଯାଏ କି ଦଶମୀ ତିଥିରେ ଭଗବାନ ଶ୍ରୀରାମ ରାବଣକୁ ବଧ କରିଥିଲେ। ତେବେ ଏକ ରିସର୍ଚ୍ଚରେ ଦାବି କରାଯାଇଛି କି ଏଭଳି 50ଟି ସ୍ଥାନ ରହିଛି ଯାହାର ସମ୍ପର୍କ ରାମାୟଣ ସହିତ ରହିଛି। ତେବେ ଏହି ରିସର୍ଚ୍ଚ ମୁତାବକ ପାହାଡ଼ରେ ନିର୍ମାଣ ହୋଇଥିବା ଏକ ଗୁମ୍ଫାରେ ଆଜି ବି ରାବଣର ଶବ ସୁରକ୍ଷିତ ହୋଇ ରହିଛି। ତେବେ ଏହି ଗୁମ୍ଫା ଶ୍ରୀଲଙ୍କାର ରେଗଲା ଘନ ଜଙ୍ଗଲରେ ଅବସ୍ଥିତ। ତେବେ ଯେଉଁ ଗୁମ୍ଫାରେ ରାବଣର ଶବ ରଖାଯାଇଛି ତାହା ରେଗଲା ଜଙ୍ଗଲ 8000 ଫୁଟ ଉଚ୍ଚତାରେ ଅବସ୍ଥିତ। ତେବେ ଏଠାରେ ରାବଣର ଶବକୁ ମମି ବନାଇ ଏକ କଫିନ ଭିତରେ ରଖାଯାଇଛି। ତେବେ ଏହା ଉପରେ ଏକ ସ୍ୱତନ୍ତ୍ର କିସମର ଲେପ ଦିଆଯାଇଛି, ଯାହା ଫଳରେ ହଜାର ହଜାର ବର୍ଷ ପରେ ବି ଶବ ସୁରକ୍ଷିତ ଥିବା କଥା କୁହାଯାଉଛି। ତେବେ ଶ୍ରୀଲଙ୍କାର ଅନ୍ତର୍ଜାତୀୟ ଗବେଷଣା ସଂସ୍ଥା ଦ୍ୱାରା କରାଯାଇଥିବା ଗବେଷଣାରୁ ଏହା ଜଣାପଡ଼ିଛି। ତେବେ ଗବେଷଣା ମୁତାବକ ଏଠାରେ 18 ଫୁଟ ଲମ୍ବା ଓ 5 ଫୁଟ ଉଚ୍ଚତାର ଏକ କଫିନ ଭିତରେ ରାବଣର ଶବ ରଖାଯାଇଛି। ତେବେ ଗବେଷଣାରେ ଆହୁରି କୁହାଯାଇଛି କି ଏହି କଫିନ ତଳେ ରାବଣର ଅନେକ ଗୁପ୍ତ ଧନ ରହିଛି। ଏହି ଗୁପ୍ତ ଧନ ଦେଖାରଖା ଏକ ଭୟଙ୍କର ନାଗସାପ ଓ ଅନେକ ହିଂସ୍ର ପଶୁମାନେ କରୁଛନ୍ତି। ତେବେ ରାମାୟଣର କଥା ବସ୍ତୁ ମୁତାବକ ଭଗବାନ ଶ୍ରୀରାମ ରାବଣକୁ ହତ୍ୟା କରିଥିଲେ। ଏହାପରେ ଶ୍ରୀରାମ ରାବଣର ଶବକୁ ଅନ୍ତିମ ସଂସ୍କାର ପାଇଁ ଭାଇ ବିଭୀଷଣ ହାତକୁ ଟେକି ଦେଇଥିଲେ। ହେଲେ ବିଭୀଷଣ ତୁରନ୍ତ ରାଜଗଦି ସମ୍ଭାଳିବା ଚକ୍କରରେ ରାବଣର ଶବକୁ ଅନ୍ତିମ ସଂସ୍କାର କରିନଥିଲେ। ତେବେ କୁହାଯାଏ କି ଏହାପରେ ରାବଣର ଶବକୁ ନାଗକୁଳ ଲୋକମାନେ ନିଜ ସହିତ ନେଇଯାଇଥିଲେ, କାରଣ ସେମାନଙ୍କର ବିଶ୍ୱାସ ଥିଲା କି ରାବଣର ମୃତ୍ୟୁ କ୍ଷଣିକ ପାଇଁ ଥିଲା ଓ ପୁଣି ସେ ଖୁବ୍ ଶୀଘ୍ର ଜୀବିତ ହୋଇପାରିବ। ହେଲେ ସେଭଳି ହୋଇନଥିଲା। ଏହାପରେ ନାଗକୁଳ ଲୋକମାନେ ରାବଣର ଶବକୁ ମମି କରି କଫିନରେ ରଖିଦେଇଥିଲେ। ଏନେଇ ଗବେଷଣା କରୁଥିବା ଶ୍ରୀଲଙ୍କାର ଏକ ଅନ୍ତର୍ଜାତୀୟ ଗବେଷଣା ସଂସ୍ଥା ଆହୁରି ଦାବି କରିଛି କି ସେମାନେ ଜାଣିବାକୁ ପାଇଛନ୍ତି ରାବଣର ଅଶୋକ ଭାଟିକା ଯେଉଁଠି ଥିଲା ଓ ରାବଣର ପୁଷ୍ପକ ବିମାନ ଯେଉଁଠାରେ ଅବତରଣ କରିଥିଲା। ଏହା ସହ ଭଗବାନ ଶ୍ରୀରାମ ଓ ହନୁମାନର ପାଦଚିହ୍ନ ଖୋଜି ପାଇଥିବା ବି ଗବେଷଣା କରୁଥିବା କର୍ମଚାରୀମାନେ ଦାବି କରିଛନ୍ତି। ହେଲେ ଏସବୁ ଘଟଣାର ସଠିକ ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। କଣ ପ୍ରକୃତରେ ଆଜି ବି ଦୁନିଆରେ ରାବଣର ଶବ ମହଜୁଦ ରହିଛି? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏହିପରି ଦେଶ ଦୁନିଆର ରହସ୍ୟମୟ ତଥ୍ୟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।